2.5 ମାସ ହେଲା ଲକଡାଉନ୍ ପରେ ଆମ ଗାଡ଼ି ଗୁଡ଼ିକ ଛିଡ଼ା ହେଇଥିଲା। ରାଜ୍ୟ ସରକାର ପରଦିନ SRC ଗୋଟେ ଆଡ଼ଭାଇଜରୀ ଜାରି କଲେ ଯେ ସବୁ ଜାଗାକୁ ବସ୍ ଚାଲିପାରିବ ଏବଂ ରାତିରେ ମଧ୍ୟ ବସ୍ ଚାଲିବ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଦାବି ଗୁଡ଼ିକ ଦେଇଥିଲୁ, ମାନ୍ୟବର ପରିବହନ ମନ୍ତ୍ରୀ କାଲି ଆମକୁ ଡାକିଥିଲେ। ଆମର ଦାବି ଭିତରେ ସେ କେତେ ଗୁଡ଼ିଏ ଦାବିକି ମଧ୍ୟ ବିଚାର କରିଛନ୍ତି, ଆଉ କେତେ ଗୁଡ଼ିଏ ଦାବିକି ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବେ ବୋଲି। ଧରି ନିଅନ୍ତୁ, ଆମେ 6 ମାସ ପାଇଁ ଟ୍ୟାକ୍ସ କହିଥିଲୁ, ସେ 3 ମାସ ଛାଡ଼ିଛନ୍ତି, ଆଉ 3 ମାସରୁ ଛାଡ଼ିବେ ବୋଲି କହିଛନ୍ତି। ସେ ଦାବି ମଧ୍ୟ ଆମେ ଆଉ ଥରେ ଦୋହରାଇବୁ ବୋଲି ଆଜି ଜେନେରାଲ ବଡ଼ି ମିଟିଂରେ ନିଷ୍ପତ୍ତି ହେଲା। ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏମାନଙ୍କୁ ଇନ୍ସୁରାନ୍ସ କରିବା ପାଇଁ ସେ ମଧ୍ୟ ରାଜ୍ୟ ସରକାର ତାକୁ ବିଚାର କରୁଛନ୍ତି କରିବା ପାଇଁ। ଏବଂ ଦ୍ୱିତୀୟ ଦାବି ହେଉଛି, ଯେଉଁଟା ଆମର ଥିଲା ମୁଖ୍ୟ, ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବା ପାଇଁ ସରକାର ମଧ୍ୟ ତାକୁ ଚିନ୍ତା କରୁଛନ୍ତି, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବା ପାଇଁ। ଏବଂ କେନ୍ଦ୍ର ସରକାର ପାଖରେ ଆମର ଦାବି ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି, ବ୍ୟାଙ୍କ ଇଣ୍ଟରେଷ୍ଟଟାକୁ ଛାଡ଼ କରିବା ପାଇଁ 6 ମାସ ପାଇଁ ଏବଂ ଆମର ଯେଉଁ ଅଫରୋଡ଼ ଅଛି ଯେଉଁ ପିରିୟଡ଼, ତାକୁ ଇନ୍ସୁରାନ୍ସ ଆଉ 6 ମାସ ପାଇଁ ଅଧିକ ଆମକୁ ବେନିଫିଟ୍ ଦେବା ପାଇଁ। ଏକଥା ମଧ୍ୟ ରାଜ୍ୟ ସରକାର କାଲି କଥା ହେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସହିତ, ଏବଂ ସେ ବିଷୟରେ ମଧ୍ୟ ଗୋଟେ ଆଡ଼ଭାଇଜରୀ ଯାଉଛି, ଗୋଟେ ଚିଠି ମଧ୍ୟ ଯାଉଛି। ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅନୁସାରେ ଏଠି ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀର ରିଜନାଲ୍ ମ୍ୟାନେଜର ଅଛନ୍ତି, ତାଙ୍କୁ ଡାକି କଥାବାର୍ତ୍ତା କରିବେ ଯେ ଯେଉଁମାନେ 2 ମାସ ପାଇଁ ଲକଡାଉନ୍ ହେଇଛି, 2.5 ମାସ, ତାର ବେନିଫିଟ୍ ଆମ ବସ୍ ଅପରେଟରକୁ ମିଳୁ। ମୁଁ ଭାବୁଛି ସରକାର କିଛି ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାବୁଛି ସରକାର ତାକୁ ପୂରଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଜି ମଧ୍ୟ ଯେଉଁ ଆଲୋଚନା ହେଲା ଆମର ଆଞ୍ଚଳିକ ସଂଘରେ, ବିଭିନ୍ନ ସଂଘର ମାଲିକମାନେ ତାଙ୍କର ଉଲ୍ଲେଖ କଲେ ଯେ ଗାଡ଼ି ଚଲେଇଲେ ଲୋକ ହେବେନି, ଆମେ ତେଲ ପକାଇ ପାରିବୁନି। ତଥାପି ଜନସାଧାରଣଙ୍କ ହିତ ପାଇଁ ଆମେ କାଲିଠାରୁ ବସ୍ ଚଳେଇବୁ, ଦେଖିବୁ କେତେ ଲୋକ ଆସୁଛନ୍ତି, ଆମେ ଚେଷ୍ଟା କରିବୁ ଲୋକଙ୍କୁ ସେବା କରିବା ପାଇଁ। ଆମେ ତ ଏକରେ ଫାଇନାନ୍ସିଆଲ ବହୁତ ଦୂରରେ ଅଛୁ, ତାକୁ ମଧ୍ୟ ଚେଷ୍ଟା କରିବୁ ଆମେ କେତେ ରକ୍ଷା କରିବା ପାଇଁ ସେଟା ଦେଖିବୁ। ଏବଂ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ କଥା ଉଠେଇଛନ୍ତି, ଆମେ ସବୁ ଲୋକ ବର୍ତ୍ତମାନ ମାସ୍କ ପିନ୍ଧିବେ ଗାଡ଼ିରେ ଚଢ଼ିବା ଆଗରୁ। ଆମେ ଦେଖିବୁ ଗାଡ଼ିକୁ, ଆମେମାନେ ନିଜେ ସାନିଟାଇଜେସନ୍ କରିବୁ, ସରକାର ମଧ୍ୟ କରିପାରିବେନି କହିଲେ, ଏକଥା ମଧ୍ୟ ଆମେ ନିଜେ କରିବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କରୋନା ରୋଗୀକି ଯେଉଁ ଟେଷ୍ଟ କରାଯିବ ସେ ମେସିନ୍ ଆମ ପାଖରେ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତାକୁ ଯଦି ଦିଆହେବ ତାହେଲେ ଆମେ କରୋନା ରୋଗୀମାନଙ୍କର ଟେଷ୍ଟ ମଧ୍ୟ ଯିବା ପୂର୍ବରୁ ଯେଉଁ ଟେମ୍ପରେଚରଟା ଦେଖି ଗାଡ଼ି ଉପରେ ଚଢ଼େଇ ପାରିବୁ। ଆଉ ଗୋଟେ କଥା, ଆମର ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ ଆମର ଯେଉଁ ଅଛି, ଅଲ୍ ଇଣ୍ଡିଆ ବସ୍ ଫେଡେରେସନ୍, ସେ ଗୋଟେ ଆଡ଼ଭାଇଜରୀ ଜାରି କରିଛି, ଜଣେ ଲୋକଠୁ ଜଣେ ଲୋକ କେମିତି ଦୂରରେ ରହିବେ। ବର୍ତ୍ତମାନ ସିଟିଂ କାପାସିଟିରେ ଗଲେ ବି ଜଣେ ଲୋକ ଜଣେ ଲୋକକୁ ସ୍ପର୍ଶ କରିବ, ତାକୁ ଅଲଗା ରଖିବା ପାଇଁ ଗୋଟେ ଆଡ଼ଭାଇଜରୀ ଜାରି କରିଛି। ସେ ଯଦି ଗୋଟିଏ ବସ୍ରେ କରାଯାଏ, ପାଖାପାଖି 30,000 ଟଙ୍କା ଖର୍ଚ୍ଚ ହେବ। କୌଣସି ବସ୍ ମାଲିକଙ୍କର ଅବସ୍ଥା ନାହିଁ ତାକୁ ଖର୍ଚ୍ଚ କରିବା ପାଇଁ। ରାଜ୍ୟ ସରକାରଙ୍କୁ ଆମେ ସେଠି ଦେବୁ, ଯଦି ରାଜ୍ୟ ସରକାର ତାକୁ ଗ୍ରହଣ କରିବେ ଏବଂ ସେଇଟାକୁ ଆମେ ଯେଉଁଟା ଦେଇଛୁ ସେଇଟା ଦେବେ, ଆମେ ସବୁ ବସ୍ରେ ଲଗେଇଲେ ଗୋଟିଏ ଲୋକ ଗୋଟିଏ ଲୋକକୁ ସ୍ପର୍ଶ କରିପାରିବ ନାହିଁ ଏବଂ ସେ ମଧ୍ୟ ଆହୁରି କରୋନା ରୋଗୀକୁ ଦୂର କରିବା ପାଇଁ ସାହାଯ୍ୟ କରିବ। ବର୍ତ୍ତମାନ ଯଦି ପ୍ରଥମ ଆମେ ହେଉଛୁ ସଂଘ ଯେ ରାଜ୍ୟରେ କିଛି ଦାବି ଆମର ପୂରଣ ହେଇଛି। ଆପଣ ଦେଖିଛନ୍ତି, କଳାକାରମାନେ ଦାବି କରିଛନ୍ତି, ତାଙ୍କର ପୂରଣ ହେଇନି। ହୋଟେଲ ଶିଳ୍ପ ମଧ୍ୟ ଦାବି କରିଛି, ତାଙ୍କର କିଛି ହେଇନି। କେବଳ ଆମକୁ ଛାଡ଼ିଦେଲେ ଟ୍ରକ୍ ଶିଳ୍ପ ଯେଉଁ ଦାବି କରିଛି, ତାଙ୍କର ମଧ୍ୟ ହେଇନି। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଲକଡାଉନ୍ ଟାଇମ୍ରେ ଆମର ମାନ୍ୟବର ମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି କେନ୍ଦ୍ରକୁ ଏବଂ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ସୀତାରମଣଙ୍କୁ, ଫାଇନାନ୍ସ ମିନିଷ୍ଟରକୁ, ଆକୁ ଛାଡ଼ କରାଯାଉ। ଆମର ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଯଦି ଏତେ ଗୁଡ଼ିଏ କାମ ସେ କରିପାରିଛନ୍ତି, ଆଗକୁ ଯେଉଁ କାମ ଅଛି କାହିଁ ନ କରିବେ? ସେ ନିଶ୍ଚୟ କରିବେ।